ଶ୍ରଦ୍ଧାଞ୍ଜଳି କିରାନା ଷ୍ଟୋରରେ ଅଘଟଣ,ବିଦ୍ୟୁତ ସଂସ୍ପର୍ଶରେ ଆସି ନାବାଳକ ଶ୍ରମିକର ମୃତ୍ୟୁ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ପଛପଟ ଶ୍ରଦ୍ଧାଞ୍ଜଳି କିରାନା ଦୋକାନରେ କାମ କରୁଥିବା ଜଣେ ନାବାଳକ ଶ୍ରମିକର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ସିନାପାଲି ଥାନା ପଛପଟ ତଥା ଗୋଡାଲ ଗାଁକୁ ଯିବା ରାସ୍ତାରେ ଶ୍ରଦ୍ଧାଞ୍ଜଳି କିରାନା ଦୋକାନ ରହିଛି। ଏହି ଦୋକାନରେ ମୃତକ ନାବାଳକ ଶ୍ରମିକ ଦୀର୍ଘ 6-7 ମାସ ହେବ ଦୋକାନରେ କାମ କରିବା ସହିତ ମାଲିକଙ୍କ ଅନ୍ୟାନ୍ୟ ଘର କାମରେ ମଧ୍ୟ ନିୟୋଜିତ ହେଉଥିଲେ। ସବୁଦିନ ଭଳି ଆଜି ମଧ୍ୟ ନାବାଳକ ଶ୍ରମିକ ଦୋକାନର କାମ କରିବା ସହ ଘର କାମ କଲାବେଳେ ଲୁହା ରଡ୍ ନେବା ସମୟରେ ବିଦ୍ୟୁତ ସ୍ପର୍ଶ ଆସିଯାଇଥିଲେ, ଯାହାଫଳରେ ନାବାଳକ ଶ୍ରମିକ ବିଦ୍ୟୁତ ସ୍ପର୍ଶରେ ଆସି ଟଳି ପଡ଼ିଥିଲେ। ତାଙ୍କୁ ସେଠାରୁ ସିନାପାଲି ଡାକ୍ତରଖାନା ନିଆଯାଇଥିଲା, ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ମୃତକ ନାବାଳକ ଶ୍ରମିକ ସିନାପାଲି ଥାନା ଅନ୍ତର୍ଗତ ଘଣ୍ଟିଗୁଡ଼ା ଗ୍ରାମର ଧନେଶ ହରିଜନଙ୍କ ପୁଅ କୁବେର ହରିଜନ, 17 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଶ୍ରଦ୍ଧାଞ୍ଜଳି କିରାନା ଦୋକାନର ମାଲିକ ଅଭିମନ୍ୟୁ ସାହୁ ଜଣେ ପେଶାରେ ଶିକ୍ଷକ ଅଟନ୍ତି। ସେ ସିନାପାଲି ବ୍ଲକ ଅନ୍ତର୍ଗତ ଗୋର୍ଲା ବେଜଳଗଡ଼ ହାଇସ୍କୁଲରେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ସେ ସିନାପାଲିରେ ଘର କରି ରହି ଶ୍ରଦ୍ଧାଞ୍ଜଳି କିରାନା ଦୋକାନ ନାମରେ ଏକ ଦୋକାନ କରି ବ୍ୟବସାୟ ମଧ୍ୟ କରନ୍ତି। ଏଠାରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଶ୍ରଦ୍ଧାଞ୍ଜଳି କିରାନା ଦୋକାନର ମାଲିକ ଜଣେ ଶିକ୍ଷିତ ତଥା ଶିକ୍ଷକ ହୋଇଥିଲେ ମଧ୍ୟ ଜଣେ ନାବାଳକଙ୍କୁ କିପରି ଶ୍ରମିକ ଭାବରେ ନିଜ ଦୋକାନ ତଥା ଘର କାମରେ ନିୟୋଜିତ କରିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ପ୍ରକଟ କରୁଛି। ଏ ଉପରେ ଜିଲ୍ଲା ପ୍ରଶାସନ ତଦନ୍ତ କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଏହାଛଡ଼ା ମୃତକଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଦାବି ହୋଇଛି। ଏନେଇ ସିନାପାଲି ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନଙ୍କୁ ପଚାରିବାରୁ 15/25ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଚାଲିଛି ବୋଲି ପ୍ରତିକ୍ରିୟା ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ସିନାପାଲି ଅଞ୍ଚଳର ଗ୍ୟାରେଜ, କିରାନା, କପଡ଼ା, ହୋଟେଲ ଦୋକାନମାନଙ୍କରେ ନାବାଳକମାନେ କାମ କରୁଥିବା ବେଳେ ପ୍ରଶାସନ କାହିଁକି ଅଣଦେଖା କରୁଛି ଓ ଏହା ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ହେଉଛି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।